ଚର୍ଚ୍ଚିତ ପଞ୍ଚାୟତ ବଡ଼ପୋଖରିଆରେ ନୋ ଇଲେକ୍ସନ, ଓନ୍ଲି ସିଲେକ୍ସନ।
ଗ୍ରାମବାସୀଙ୍କର ଚେଷ୍ଟା ଓ ପ୍ରଚେଷ୍ଟାରେ ସମସ୍ତ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ସଭ୍ୟ ସମସ୍ତେ ନିର୍ବାଚିତ ହୋଇଛନ୍ତି ଅନକଣ୍ଟେଷ୍ଟ ଭାବରେ ଏବଂ ସରପଞ୍ଚ ମଧ୍ୟ ଅନକଣ୍ଟେଷ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ତାହା ସମିତି ସଭ୍ୟ ମଧ୍ୟ ଅନକଣ୍ଟେଷ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ତାହା ସରକାରୀ ସୂତ୍ରରେ ଡିକ୍ଲେୟାର ନହେଲେ ମଧ୍ୟ ଆମେ ଆଶା କରୁଛୁ ସମସ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି, ଏଥିରେ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ସରପଞ୍ଚ, ସମିତି, ୱାର୍ଡ ମେମ୍ବର ସବୁ ଅପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି ଏଇ ଜାଗାରେ। ଆଉ ଏଠି ବିନା ଇଲେକ୍ସନରେ ସିଲେକ୍ଟେଡ ଅଛନ୍ତି ଏଇ କ୍ୟାଣ୍ଡିଡେଟ୍ ମାନେ।
ଲୋକଙ୍କର ବୁଦ୍ଧି ଥିଲା କିଛି ଉଲ୍ଟା, ଆମମାନଙ୍କର ବୁଦ୍ଧି ସିଧା ଥିଲା, କିନ୍ତୁ ବାଧ୍ୟ ହେଉଥିଲୁ ଆମେ ଇଆଡ଼େ ସିଆଡ଼େ ହେଇଯିବା ପାଇଁ, ଯାହାଦ୍ୱାରା ଲାଷ୍ଟକୁ ଭଗବାନ ଏହା ଦେଖିଲେ ଯେ ସମସ୍ତେ ଏକତ୍ରିତ କରିକିରି ଆଜି ଯେଉଁ ଜିନିଷଟା ହେଇଛି, ଆପଣମାନଙ୍କର ମାଧ୍ୟମରେ ଆମେ ସାରା ରାଜ୍ୟକୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଅସମ୍ଭବକୁ ସମ୍ଭବ କରିବା ବାଲା ଜଣେ ଉପରବାଲା, ତାଙ୍କ ସହିତ ଭରସା ରଖିଲେ ଆଜି ଯେମିତି ଆମେ ସଫଳ ହେଇଛୁ। ସମସ୍ତ 14ଟି ଯାକ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତେ ଏକତ୍ରିତ ହେଇକରି କୌଣସିଥିରେ ଇଲେକ୍ସନ ନ ହେଇକି କେବଳ ସିଲେକ୍ସନ କରାଗଲା। ଏହା ହେଉଛି ମହାନ କଥା।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ବଡପୋଖରିଆ ପଞ୍ଚାୟତ, ଭୋଟର ସଂଖ୍ୟା 6540। 14ଟି ୱାର୍ଡକୁ ନେଇ ଗଠିତ ହୋଇଛି ବଡପୋଖରିଆ ପଞ୍ଚାୟତ। ଗଣ୍ଡଗୋଳ, ମାରପିଟ ଠାରୁ ଆରମ୍ଭ କରି ସଦାସର୍ବଦା ଏଠି ନିର୍ବାଚନୀ ହିଂସା ଦେଖାଦିଏ। ରାଜନୈତିକ ଗଣ୍ଡଗୋଳରେ ଏଠି ମୁଣ୍ଡ ଗଡ଼େ। ହେଲେ ଏଥର ଆଉ ସେ ଘଟଣା ଦେଖିବା ପାଇଁ ପଡ଼ିବନି। ସ୍ଥାନୀୟ ସରପଞ୍ଚ ସାଗର ବଳିୟାର ସିଂ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ସ୍ଥାନୀୟ କିଛି ସମାଜସେବୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ମାନସ ମନ୍ଥନ। ଆଦର୍ଶ ପଞ୍ଚାୟତ କରିବା ପାଇଁ ଗ୍ରାମର ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଲେ। ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇଗଲେ। ଗ୍ରାମରେ ପ୍ରତିଦ୍ୱନ୍ଦିତା ହେବ ନାହିଁ, ତେଣୁ ଗ୍ରାମ କମିଟି ନିଷ୍ପତ୍ତି ଅନୁସାରେ ଗ୍ରାମ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ମଧ୍ୟ ଚୟନ ହେଲା। ସେହି ଅନୁସାରେ ଚୟନ ହୋଇଥିବା ବ୍ୟକ୍ତି ବିଶେଷ ହିଁ ପ୍ରାର୍ଥୀ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବର୍ତ୍ତମାନର ବିଧାୟକ ଜିତେନ୍ଦ୍ରନାଥ ମିଶ୍ର ଆସିଲେ, ତାଙ୍କର ମଧ୍ୟ ସହଯୋଗ, ଉଭୟଙ୍କ ସହଯୋଗରେ ଆମର ପାଣିର ବ୍ୟବସ୍ଥା ଘରେ ଘରେ ପହଞ୍ଚି ପାରିଛି। ଗମନାଗମନ ଏବଂ ଶିକ୍ଷାର ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି ହେଇଛି। ମୁଁ ଆଶା କରୁଛି ଆଉ ଯାହା ବାକି ରହିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଏହାକୁ ରୂପାନ୍ତର ଭାବରେ ନେବୁ ଏବଂ ଏହା ଏକ ଆଦର୍ଶ ପଞ୍ଚାୟତ କରିବୁ। ଏହାକୁ ସହରଠାରୁ ବି କମ୍ ରୂପ ନ ଦେବୁ ବୋଲି ମୁଁ ଆଶା କରୁଛି। ଏଥିରେ ସମସ୍ତଙ୍କ ସହଯୋଗ କାମନା କରୁଛି।
ପଞ୍ଚାୟତର ସମସ୍ତ ପ୍ରତିନିଧି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି, ଯାହାକି ଖୋର୍ଦ୍ଧା ଜିଲ୍ଲା ଏବଂ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଞ୍ଚାୟତବାସୀ ଖୁସ୍, ଆଉ ଯାହା ହେଉ ଗାଁ ନିଷ୍ପତ୍ତିକୁ ସବୁ ଅଞ୍ଚଳବାସୀ ଆଉ ଏହା ଆଖପାଖ ଅଞ୍ଚଳର ଜନସାଧାରଣ ସ୍ୱାଗତ ସହିତ ସମର୍ଥନ ବି କରୁଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।